ବିଶ୍ୱକପରେ ଏଯାବତ୍ ଟିମ୍ ଇଣ୍ଡିଆର ଯାତ୍ରା ଜବରଦସ୍ତ ରହିଛି। ରୋହିତ ବ୍ରିଗେଡ୍ ଲଗାତାର ୬ଟି ମ୍ୟାଚ୍ ଜିତି 12 ପଏଣ୍ଟ ହାସଲ କରିଛି। ବାକି ୩ଟି ମ୍ୟାଚ୍ ଜିତି ସେମିଫାଇନାଲକୁ ଯିବା ସହ ଟେବୁଲ୍ ଟପ୍ରେ ରହିବା ଲକ୍ଷ୍ୟ ରଖିଛି ଦଳ। ଏହି କ୍ରମରେ ମୁମ୍ବାଇ ୱାଙ୍ଖେଡେ ଷ୍ଟାଡିୟମରେ ଶ୍ରୀଲଙ୍କା ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଉ ଶ୍ରୀଲଙ୍କା ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ହାସଲ କରିବା ସହ ଆଉ 2 ପଏଣ୍ଟ ହାସଲ କରି ଆୟୋଜକ ଭାରତ ବିଶ୍ୱକପ୍ର ସେମି ଟିକଟ ବି ଫାଇନାଲ କରିବ। ଏମିତି ଲକ୍ଷ୍ୟ ନେଇ ଭାରତ ପଡ଼ିଆକୁ ଓହ୍ଲାଇବ। ସେମିତି ଶ୍ରୀଲଙ୍କା ନିଜ ସେମି ଆଶା ଉଜ୍ଜୀବିତ ରଖିବାକୁ ବିଜୟର କଷ୍ଟସାଧ୍ୟ ଟାର୍ଗେଟ ନେଇ ମଇଦାନକୁ ଓହ୍ଲାଇବ, ନଚେତ୍ ସବୁ ଆଶା ଆଶାରେ ହିଁ ରହିଯିବ। ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମ ଏ ହେଉଛି ସେହି ଗ୍ରାଉଣ୍ଡ, ଯେଉଁ ଗ୍ରାଉଣ୍ଡରେ 12 ବର୍ଷ ତଳେ ଅର୍ଥାତ୍ 2011ରେ ଶ୍ରୀଲଙ୍କାକୁ ହରାଇ ଭାରତ ଜିତିଥିଲା ବିଶ୍ୱକପ୍। ତାପରେ 2019ରେ ମଧ୍ୟ ଶ୍ରୀଲଙ୍କାକୁ ହରାଇଥିଲା ଟିମ୍ ଇଣ୍ଡିଆ। ତେଣୁ ଜବରଦସ୍ତ ଫର୍ମରେ ଥିବା ରୋହିତ ବ୍ରିଗେଡ୍ ଶ୍ରୀଲଙ୍କା ଉପରେ ଭାରି ପଡ଼ିପାରେ ଆଉ ଶ୍ରୀଲଙ୍କା ବିପକ୍ଷରେ ଲଗାଇପାରେ ବିଜୟ ହ୍ୟାଟ୍ରିକ୍। ସେପଟେ ଶ୍ରୀଲଙ୍କା ଚଳିତ ବିଶ୍ୱକପରେ ମାତ୍ର ୨ଟି ବିଜୟ ସହ ବ୍ୟାକଫୁଟ୍ରେ ରହିଛି। ନିଜର ସେମି ଆଶା ପାଇଁ କୌଣସି ପ୍ରକାରେ ବି ଭାରତକୁ ହରାଇବାକୁ ଚେଷ୍ଟା କରିବ ସିଂହଳୀ ଦଳ। ତେବେ ବିଶ୍ୱକପ୍ ଇତିହାସରେ ଶ୍ରୀଲଙ୍କା ଭାରତ ମୋଟ ୯ ଥର ମୁହାଁମୁହିଁ ହୋଇଥିବା ବେଳେ ଉଭୟ ଦଳ ୪ଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଗୋଟିଏ ମ୍ୟାଚ୍ ଫଳାଫଳହୀନ ରହିଛି। ୱାଙ୍ଖେଡେରେ ଯିଏ ଜିତିବ ଏହିଠାରୁ ନୂଆ ରେକର୍ଡ ଲେଖିବ। ବର୍ତ୍ତମାନ ସୁଦ୍ଧା ଶ୍ରୀଲଙ୍କାର କୌଣସି ଖେଳାଳି ବିଶ୍ୱକପରେ ଖାସ୍ ପ୍ରଦର୍ଶନ କରିପାରିନାହାନ୍ତି। ଫଳତଃ ଶ୍ରୀଲଙ୍କା ସେମିଫାଇନାଲ ଦୌଡ଼ରେ ରହିବାକୁ ସଂଘର୍ଷ ଚଳାଇଛି। ଆହତଜନିତ ସମସ୍ୟାଠାରୁ ଏକାଠି ଲଢ଼ିବାରେ ମଧ୍ୟ 1996 ଏହି ବିଶ୍ୱ ଚାମ୍ପିୟନ ଟିମ୍ ଏବେ ସକ୍ଷମ ହୋଇପାରିନାହିଁ। ୬ ମ୍ୟାଚ୍ରୁ ମାତ୍ର ୨ଟି ଜିତି ସିଂହଳୀ ସେନା ଏବେ କର ବା ମର ସ୍ଥିତିରେ ରହିଛି। ସେପଟେ କିନ୍ତୁ ରୋହିତ ସେନାର ମନୋବଳ ଆକାଶ ଛୁଆଁ ରହିଛି। ୱାଙ୍ଖେଡେ ପିଚ୍ ବ୍ୟାଟିଂ ପାଇଁ ବହୁତ ଅନୁକୂଳ। ତେଣୁ ଉଭୟ ଦଳ ଲକ୍ଷ୍ୟ ରଖିବ ଟସ୍ ଜିତି ବ୍ୟାଟିଂ କରିବାକୁ। ଭାରତ ୬ଟି ମ୍ୟାଚ୍ରୁ ୫ଟି ଚେଜ୍ କରି ଓ ଗୋଟିଏ ଆଗୁଆ ବ୍ୟାଟିଂ କରି ଜିତିଛି। ତଥାପି ଆଗୁଆ ବ୍ୟାଟିଂ ଭାରତ ଉପରେ ଚାପ ସୃଷ୍ଟି କରିଛି। ତେଣୁ ସିଂହଳୀ ସେନା ଟସ୍ ଜିତିଲେ ହୁଏତ ଆଗୁଆ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇପାରେ। ଅନ୍ୟପଟେ ଭାରତ ନିଜର ୱିନିଂ କମ୍ବିନେସନ୍ ସହ ମ୍ୟାଚ୍କୁ ଓହ୍ଲାଇପାରେ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ବି ଫିଟ୍ ହୋଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।